ଏଇ ହେଉଛି ସଂଗଠନ, ଏଇ ହେଉଛି ଇଲେକ୍ସନ୍। ସିଆଡ଼େ ବିଜେପି ରେଡ଼ି ହେଉଛି। ମୁଁ ଯାହା ହଉ ଧର୍ମେନ୍ଦ୍ରକୁ ଦେଖିଲି କାଲି ବାହାରିଛନ୍ତି, ସିଏ ଯଦି ଆସିବେ ତାହେଲେ ବିଜେପିର ଏଠି କିଛି ହେବ, ଆଉ ସିଏ ଯଦି ନ ଆସିବେ, ଏଇ ଯେତେ ମନ୍ତ୍ରୀ ତାଙ୍କର ଅଛନ୍ତି 7ଟା, ଆଉ କେତେ ଆସନ୍ତୁ। ଧର୍ମେନ୍ଦ୍ର ଉପରେ ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ସେ ଯିଏ ଯେତେ ଯାହା କହୁ, ଏଠି ନବୀନ ପଟ୍ଟନାୟକ ଉପରେ କିଛି ବିଶ୍ୱାସ ଅଛି, କାମ କିଛି କରିଛି, ମନ୍ଦିର ଫନ୍ଦିର ଅମକ ସମୟ ପିଇବା ପାଣି କିଛି କରିଛି। ଏପଟେ ଧର୍ମେନ୍ଦ୍ର ଉପରେ ଅଛି, ଜଟଣୀ ଏରିଆରେ କେବଳ 27,000 କୋଟି ଟଙ୍କା ପ୍ରୋଜେକ୍ଟ ଚାଲିଛି। ଧନ୍ୟବାଦ ତାକୁ, ସୂତାକଳ ଚଲେଇଛି, କେତେ ଗୁଡ଼ିଏ କାମ ରାଜ୍ୟବାସୀଙ୍କ ପାଇଁ କରିଛି। କିନ୍ତୁ ସେ ଧରା ଦଉନି, ମୁଁ ସେଇଆ ଭାବୁଥିଲି, ଏବେ କ'ଣ ଧରା ଦେଲାଣି। ସେ ଯଦି ଆସିଯିବ ଧର୍ମେନ୍ଦ୍ର, ଆମର ବଢ଼ିଆ ଟୋକା ଶରତ ପଟ୍ଟନାୟକ ପିସିସିର ସଭାପତି, କ୍ଲିନ୍ ଇମେଜ୍ ନାହିଁ ଆମ ଇମେଜରେ ଆମେ ତଳ ତୃଣମୂଳ ସ୍ତରରୁ ବୁଥ ପର୍ଯ୍ୟନ୍ତ, ବାହାର ଓଡ଼ିଶା ପର୍ଯ୍ୟନ୍ତ ଶରତ ପଟ୍ଟନାୟକକୁ ଆଖି ଆଗେ ରଖି ରାହୁଲ ଗାନ୍ଧୀ ଯେଉଁ ଇମେଜ ବଢ଼େଇଲେଣି, ଆମକୁ ଦିଲ୍ଲୀ ଡାକିଥିଲେ 3 ଲକ୍ଷ ଲୋକ, ଯୁବକ ଯୁବତୀ ଯେଉଁ ପ୍ରେରଣା ଦେଇଛନ୍ତି, ମୁଁ ବୁଢ଼ା ହେଇକିରି ଟୋକା ଭଳିଆ ହେଇ ଆଇଛି ଲଢ଼ିବା ପାଇଁ, 2024 ପାଇଁ ପ୍ରିପେୟାର ଏକଦମ। ଆଉ ଯାହା ହଉ ନେହେରୁ ଅଣନାତି କି ବ୍ଲଡ଼ ତମର ନେହେରୁ ପରିବାର। ଆଏ ରାହୁଲ ଗାନ୍ଧୀ ଶୁଣିତା, ତମେ ଯଦି ଖବର ନ ପାଉଛ ମିଡ଼ିଆ ଜରିଆରେ ଶୁଣ, ତମ ଅଣ ଜେଜ ପଣ୍ଡିତ ନେହେରୁ ଯେଉଁଦିନ ବାହା ହେଲେ ତା 4 ଦିନ ପରେ ଗାନ୍ଧୀଙ୍କ ଡକରାରେ ଜେଲ୍ ଗଲେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଜେଲ୍ ନେଲେ। 4 ଦିନ ଭୋଟ ଲାଗି ଯାଇଛି, 4.5 ବର୍ଷ ଜେଲରେ କଟାଇଲେ। ଏଇ ହେଉଛନ୍ତି ନେହେରୁ। ଏ ନରେନ୍ଦ୍ର ମୋଦି, ଏ ହେଉଛନ୍ତି ନେହେରୁ। ତମେ କ'ଣ ଜାଣିବ ଏ ନେହେରୁ ପରିବାର? ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି। ଆଜି ପାକିସ୍ତାନର ବାଂଲାଦେଶ, ଇନ୍ଦିରା ଗାନ୍ଧୀ ବ୍ୟାଙ୍କ ଜାତୀୟକରଣ, ରାଜୀବ ଗାନ୍ଧୀ ନା ପଡ଼ିବନି କେମିତି? ନିଶ୍ଚୟ ପ୍ରଭାବ ପଡ଼ିବ। ସେମାନେ ପଇସା ଧରି ସବୁ ଆଉଛନ୍ତି ସଂଗଠନ ଦେବା ପାଇଁ, ଜିଲ୍ଲା ସ୍ତରଠୁ ଉପର ପର୍ଯ୍ୟନ୍ତ ଦେଇକି ଯାଉଛନ୍ତି। ପଇସା ହେଲେ ସଂଗଠନ ଚାଲିଲା, ଗୋଟେ 3 ଭାଗ ହେଇଯିବ, ଭଲ ହେବ ନା ଆଉ କେମିତି? ଇଏ ନବୀନ ପଟ୍ଟନାୟକ ବିକେଳରେ ଏତେ ଲୋକକୁ ଆଣିଥିଲା।